ପିଲାମାନେ, ଆମେ ଆଜି ଆଉ ଗୋଟେ ପୃଷ୍ଠା ପଢିବା। ଦେଖ, ବହିରେ କଣ ଦେଇଛି। ଦୀପ ଗଣୁଛନ୍ତି। କେତେ ଜଣ ଦୀପ ଗଣୁଛନ୍ତି? 30ଟା ଦୀପକୁ ଗଣୁଛନ୍ତି। ଜଣେ ତିନି ତିନିଟା କରି ଗଣୁଛି, ଜଣେ ପାଞ୍ଚ ପାଞ୍ଚଟା କରି ଗଣୁଛି, ଜଣେ ଛଅ ଛଅଟା କରି ଗଣୁଛି, ଆଉ ଜଣେ 10 10ଟା କରି ଗଣୁଛି। କେମିତି ଗଣୁଛନ୍ତି, କେତେ ଥର ଗଣୁଛନ୍ତି ଦେଖିବା। ହେଲା?
1.
ହେଲା, ଅଞ୍ଜନ ଥରକରେ ତିନିଟା ଗଣିଛି। ତିନିଟା ଦୀପରେ ଗୋଟେ ଗୋଲ, ପୁଣି ତିନିଟା ଦୀପରେ ଗୋଟେ ଗୋଲ, ପୁଣି ତିନିଟା ଦୀପରେ ଗୋଟେ ଗୋଲ। କେତେଟା ହେଇଛି? ସେ 10 ଥରରେ ଗଣିଲା। ତିନି ତିନିଟା କରିକି ଗଣିଲା ସେ 10 ଥରରେ। ତାପରେ ନିହାରିକା ଥରକରେ ପାଞ୍ଚଟା ଗଣିଛି। ପାଞ୍ଚଟା ଦୀପରେ ଗୋଟେ ଗୋଲ କରାହେଇଛି, ପୁଣି ପାଞ୍ଚଟା ଦୀପରେ ଆଉ ଗୋଟେ ଗୋଲ ବୁଲା ହେଇଛି। ଏମିତି କରିକି ସେ 1, 2, 3, 4, 5, 6 ଥରରେ ଗଣିଲା 30ଟା ଦୀପ। ଆଉ ଜଣେ ଗଣିଛି ଅଶୋକ। ସେ ଗଣିଛି ଥରକରେ ଛଅଟା ଦୀପ। ସେ ଛଅଟା ଦୀପରେ ଗୋଟେ ଗୋଲ ବୁଲେଇଛି, ପୁଣି ଛଅଟା ଦୀପରେ ଆଉ ଗୋଟେ ଗୋଲ ବୁଲେଇଛି। ଏମିତି କରିଛି, ପାଞ୍ଚ ଥରରେ ସେ 30ଟା ଦୀପକୁ ଗଣି ସାରିଲା। ତାପରେ ମୌସୁମୀ ଗଣିଛି ଥରକରେ 10ଟା। ହଁ, ଆଉ 10ଟାରେ ଗୋଟେ ଗୋଲ କରିଛି, ପୁଣି 10ଟାରେ ଗୋଟେ ଗୋଲ, ପୁଣି 10ଟାରେ ଗୋଟେ ଗୋଲ। ଏମିତି ସେ ତିନି ଥରରେ ଗଣିଲା। ତାପରେ ଏବେ ପ୍ରଶ୍ନ ଦେଇଛି କଣ ଦେଖ। କିଏ ଥରକେ କେତୋଟି ଲେଖାଏଁ ଦୀପ ଗଣିଲେ? କିଏ କେତୋଟି ଲେଖାଏଁ ଗଣିଲେ କୁହ ତମେ? ଅଞ୍ଜନ ଗଣିଲା ଥରକରେ ତିନିଟା, ନିହାରିକା ଗଣିଲା ଥରକରେ ପାଞ୍ଚଟା, ଆଉ ଅଶୋକ ଗଣିଲା ଥରକରେ ଛଅଟା, ମୌସୁମୀ ଗଣିଲା ଥରକରେ 10ଟା। ନିହାରିକା କେତେ ଥର ଗଣିଲା? ନିହାରିକା ଗଣିଲା ଛଅ ଥରରେ। ପାଞ୍ଚ ପାଞ୍ଚଟା କରିକି ନିହାରିକା ଗଣିଲା ଛଅ ଥରରେ। ଏମାନଙ୍କ ମଧ୍ୟରୁ 30ଟି ଦୀପ ପାଇବା ପାଇଁ କିଏ କମ ଥର ଗଣିଲା? ମୌସୁମୀ ଗଣିଲା ଥରକରେ 10ଟା। ଆଉ ଥର ସେ ତିନି ଥରରେ ପାଇଲା, କମ ଥର ସେ ଗଣିଲା। ସେମାନଙ୍କ ଗଣନା ମଧ୍ୟରୁ କାହାର ଗଣନା ଅଧିକ ସୁବିଧାଜନକ? 10 10ଟା କରିକି ଗଣିଲେ କମ ଥର ଗଣିବାକୁ ପଡିଲା, ତେଣୁ ସେଇଟା ସୁବିଧା ହେଲା। ତମେ ଯେତେ ବେଶୀ ସଂଖ୍ୟାକୁ ଗଣିବ, ଯେମିତି ଆମେ ପଢିଥିଲେ ଆଗ ପୃଷ୍ଠାରେ କଦଳୀ, 12ଟା କଦଳୀରେ ଗୋଟେ ଡର୍ଜନ, ସେମିତି ଆମେ ତାପରେ ଆଗକୁ ପଢିବା କାଠି କେମିତି ବିଡ଼ା କରିକି ଗଣିଲେ ଆମକୁ ସୁବିଧା ହବ। 10ଟା କାଠିରେ ଗୋଟେ ବିଡ଼ା ବାନ୍ଧିଦବା, ଏକ ଦଶ ହେଇଯିବ। ଆଉ 10ଟା କାଠିରେ ଆଉ ଗୋଟେ ବିଡ଼ା ବାନ୍ଧିଦବା, ସେ ଆଉ ଗୋଟେ ଦଶ ହେଇଯିବ। ହଁ, ଯେତେବେଳେ ଆମେ ଯୋଉ ଜିନିଷ ଗଣିବା, ତାକୁ ଗଣିବା ପାଇଁ ଆମକୁ ସୁବିଧା ହବ। ଏବେ ଆମେ ସଂଖ୍ୟା ଗଣନାକୁ ଆସିବା ଆଉ ଏକକ ଆଉ ଦଶକ ଜାଣିବା। ହେଲା? ହଉ, ବହିରେ ଓଲଟେଇଲ। ତା ପର ପୃଷ୍ଠାରେ କଣ ଦେଇଛି ଆମେ ପଢିବା। ଦେଖ କଣ ଲେଖା ହେଇଛି। 10 10 କରି ଗଣିବା। ଏଠି ବଣ୍ଟି ଗଣିଲା। ବଣ୍ଟି କେମିତି ଗଣିଲା? ମହମବତୀ ଦେଇଛି, ସେ କେମିତି ଗଣିଛି ଦେଖ। 10ଟି ମହମବତୀରେ ଗୋଟେ ବିଡ଼ା, ପୁଣି ଆଉ 10ଟା ମହମବତୀରେ ଆଉ ଗୋଟେ ବିଡ଼ା ଗଲା। ତାପରେ ଆଉ କେତେଟା ବଳିଲା? ତା ପାଖରେ ଆଉ ତିନିଟି ବଳିଲା। ସେ ତିନିଟାକୁ ଅଲଗା ରଖିଲା। 10ଟାରେ ହେଲା ଏକ ଦଶ, ଆଉ 10ଟାରେ ହେଲା ଆଉ ଏକ ଦଶ, ହେଇଗଲା ଦୁଇ ଦଶ। ଆଉ ଯୋଉ ତିନିଟା ଖୋଲା ରହିଲା ସେ ହେଲା ତିନି ଏକ, ମିଶିକି ହେଇଗଲା 2 10 3 1। 2 10 3 1 ହେଲା 23। 2ରେ 3 23 ହେଲା। ତାପରଟା ଦେଖିଲ, ଦେଇଛି 10ଟି ଫୁଲରେ ଗୋଟେ ତୋଡ଼ା। ତଳେ ଦେଇଛି କେତେ ଗୁଡ଼ିଏ ଫୁଲ, ବିଭିନ୍ନ ପ୍ରକାରର ଫୁଲ ମିଶିଲେ ଗୋଟେ ତୋଡ଼ା କରାଯାଏ। ଏମିତି ସେ 10ଟା ଫୁଲ ମିଶେଇକି ଗୋଟେ ତୋଡ଼ା କଲା, ପୁଣି 10ଟା ଫୁଲରେ ଆଉ ଗୋଟେ ଫୁଲ ତୋଡ଼ା। ଏମିତି କରିଛି, ଚାରିଟା ଫୁଲ ତୋଡ଼ା ହେଇଛି, ହେଲା ଚାରି ଦଶ। ଆଉ ଛଅଟା ଖୋଲା ଫୁଲ ଅଛି, ଛଅ ଏକ। 4 10 6 1 ହେଇଗଲା, 4ରେ 6 46 ହେଲା। ତାପରେ ଆଗକୁ ଆଉ କଣ ଦେଇଛି ଆମେ ପଢିବା। ବହି ଦେଖ। ଆଜି ଏତିକି ପଢିଥିବା, ପୁଣି ଆଗକୁ ଆର ପୃଷ୍ଠାଟା ଆମେ କାଲିକି ପଢିବା। ହେଲା?